ହାଇ ଫ୍ରେଣ୍ଡ, ଆପଣ କେମିତି ଅଛି? ବର୍ତ୍ତମାନ ମୁଁ କଲିକତା ଏୟାରପୋର୍ଟ ପହଞ୍ଚିଛି। ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ଅଛି। ମୁଁ ବର୍ତ୍ତମାନ ଆଜି କଲିକତା, ବର୍ତ୍ତମାନ କଲିକତା ପହଞ୍ଚିଯାଇଛି। ବର୍ତ୍ତମାନ ମୁଁ କଲିକତାର ଏୟାରପୋର୍ଟ, ଦମଦମ ଏୟାରପୋର୍ଟ ଦେଖିପାରୁଛନ୍ତି। ଦମଦମ ଏୟାରପୋର୍ଟ ପହଞ୍ଚି ଯାଇଛି ମୁଁ। କାର୍ତ୍ତିକ କହୁଛି ରହିତ ଦଉନି, କହିଲା ଏଠି ଫାଇନ୍ ପଡ଼ିଯିବ କହୁଛି, ମୋତେ ଧମକୁଛି। ମୁଁ ଟିକେ ଭିଡ଼ିଓ କରିବା ପାଇଁ ପୁରା ତ ତୈୟାର ହେଇଛି ବର୍ତ୍ତମାନ। ଆଉ ପୁରା କ୍ୱାଲିଟି ହେଇଛି, ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜିକା ଭିଡ଼ିଓ। କୋଲକାତା ଏୟାରପୋର୍ଟ, ଦମଦମ ଏୟାରପୋର୍ଟ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ କଲିକତାର ଏୟାରପୋର୍ଟ ବର୍ତ୍ତମାନ ଅଛି, ଦମଦମ ଏୟାରପୋର୍ଟ ଅଛି। ଆପଣ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ କେମିତି ହେଇଛି, ପୁରା କ୍ୱାଲିଟି ହେଇଛି ଭିଡ଼ିଓଟା ଆଜି। ଦେଖିପାରୁଛନ୍ତି, ଆକ୍ସନ୍ ଠିଆ ହେଇଛି ଏଠି, ଆକ୍ସନ୍ ଠିଆ ହେଇଛି। ମୁଁ ତ ଆଜି ଖାଲି ବହୁତ ସୁନ୍ଦର ହେଇଛି। କେତେ ବଡ଼ ହୁଡ଼ ଦେଖିପାରୁଛନ୍ତି, ମମତା ଦିଦି, ବହୁତ ବଡ଼ ହୁଡ଼। ମାନେ ଦେଖନ୍ତୁ, ରାତି ବର୍ତ୍ତମାନ 1:30 ହେଇଛି, 1:30ରେ ବି ଟ୍ରାଫିକ୍ ଜାଣିପାରୁଛନ୍ତି। ତାହେଲେ ଜାଣିପାରୁଛନ୍ତି କେମିତିକା କଲିକତାରେ କେମିତିକା ଟ୍ରାଫିକ୍, କେମିତିକା ଭିଡ଼। ରାତି 1:30 ବେଳେ ମାନେ ଟ୍ରାଫିକ୍ ଚାଲିଛି, ତାପରେ ଜାମ୍ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ଦମଦମ ଏୟାରପୋର୍ଟ ବର୍ତ୍ତମାନ ଆମେ ପଳେଇ ଆସିଲୁ, ଦେଖିପାରୁଛନ୍ତି। ମାତ୍ରାରେ ଗାଡ଼ିଟା ଦେଖନ୍ତୁ ଖାଲି କଲିକତାର। ଏ ହାତୀ ଲୋ ହାତୀ, ଏଲିଫେଣ୍ଟ, ହାତୀ ଲୋ ହାତୀ। ଦେଖନ୍ତୁ, ଠିଆ ହେଇଛି ଏଠି ଗୋଟେ।
ଆଉ କେତେ ବଢିଆ ସ୍ଲୋ ଗୋଟା, କେତେ
ହେଲା।
କାଟିବ।
ଓହୋ। ଦେଖିପାରୁଛନ୍ତି ବ୍ରିଜଟା କେତେ ସୁନ୍ଦର, ତାକୁ ସବୁ ପାଇପ ତାକୁ କେମିତିକା ରଖା ହେଇଛି ଧରିକି।
ଅବସ୍ଥା ପୁରା ଖରାପ। ବର୍ତ୍ତମାନ 5ଟା 35 ହେଲାନି, ବର୍ତ୍ତମାନ ଆମେ ଜଳେଶ୍ୱର ଧରିନାହୁଁ। ପୁରା ରାତିଟା ଆଜି ସମ୍ପୂର୍ଣ୍ଣ ଆଜି କାଟିଗଲା ଖାଲି ଡ୍ରାଇଭିଂର। ଯିବା ବେଳେ ମୁଁ ଡ୍ରାଇଭିଂ କରିଥିଲି, ଆସିଲା ବେଳେ କାର୍ତ୍ତିକ ଡ୍ରାଇଭିଂ କରୁଛି। ଗାଡ଼ିରେ ବର୍ତ୍ତମାନ ଜଳେଶ୍ୱର ଧରିନାହିଁ। ଜଳେଶ୍ୱର ଆଉ 7-8 କିଲୋ ବାକି ଅଛି।